Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 first year compulsory subject। First year compulsory subject ହେଉଛି ଆମର ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍। ତ ପରିବେଶ ବିଜ୍ଞାନ ଆମର ବହିର ନାଁ। ତ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ଏଇ ପରିବେଶ ବିଜ୍ଞାନର ୟୁନିଟ୍ 2ର ଯେତେଟା 3 ମାର୍କର କ୍ୱେଶ୍ଚନ୍ ଅଛି। ୟୁନିଟ୍ 2ର ପିଲାମାନେ ଧ୍ୟାନ ଦେବେ, ୟୁନିଟ୍ 2ର ଯେତେଟା ଆମର 3 ମାର୍କର କ୍ୱେଶ୍ଚନ୍ ଅଛି, ପ୍ରଶ୍ନ ଅଛି, ତାହା ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବ। ତ ଆମର 1 2 ମାର୍କ କ୍ୱେଶ୍ଚନ୍ ସବୁ ଆଲୋଚନା କରାହେଇଛି ଆଗ ଭିଡ଼ିଓରେ, ଆପଣମାନେ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ ସେଇ ଭିଡ଼ିଓ। ତ ଚାଲ ଆମେ ବିଳମ୍ବ ନକରି ଆମେ ଆଲୋଚନା କରିବା। ତ ଆଲୋଚନା କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ପସନ୍ଦ ହେଲେ ଲାଇକ୍ କରିଦିଅନ୍ତୁ। ଚାଲ ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦିଆଯାଇଛି, ଜୀବ ସଂଖ୍ୟାର ସାନ୍ଦ୍ରତା କହିଲେ କ'ଣ ବୁଝ? ନିର୍ଦ୍ଦିଷ୍ଟ ଅଞ୍ଚଳରେ ଓ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଧରଣର ଜୀବ ସମୂହ ବା ସେମାନଙ୍କର ଜୈବ ବସ୍ତୁତ୍ୱକୁ ଜୀବ ସଂଖ୍ୟାର ସାନ୍ଦ୍ରତା କୁହାଯାଏ। ଜୀବମାନଙ୍କର ମୋଟ ସଂଖ୍ୟାକୁ ଗଣନା କରାଯାଇ ବା ବ୍ୟକ୍ତିବିଶେଷମାନଙ୍କ ସଂଖ୍ୟା ବା ଓଜନକୁ ମପାଯାଇ ଜଣାଯାଇପାରେ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଜୀବ ସଂଖ୍ୟାକୁ ଜୀବ ବାସ ସ୍ଥାନର କ୍ଷେତ୍ରଫଳରେ ଭାଗ କରି ପୁଣି ଭାଗଫଳକୁ ସମୟ ସହ ବିଭାଜିତ କଲେ ତାହା ରହେ, ତାହାକୁ ଜୀବ ସଂଖ୍ୟାର ସାନ୍ଦ୍ରତା କୁହାଯାଏ। ସ୍ଥାନ ବିଶେଷରେ କୌଣସି ଏକ ସ୍ଥାନର ମୋଟ ଜନସଂଖ୍ୟା ଅନ୍ୟ ସ୍ଥାନରେ ଥିବା ମୋଟ ଜନସଂଖ୍ୟା ସହ ସମାନ ହୋଇନଥାଏ। ସ୍ଥାନ ଓ ସମୟର ପରିବର୍ତ୍ତନରେ ଜୀବନର ଆକାର, ଗୁଣ, ସଂଖ୍ୟା ଆଦିରେ ପରିବର୍ତ୍ତନ ଆସିପାରିଥାଏ। 2 ନମ୍ବର ପ୍ରଶ୍ନ ଦେଖିବା, ଅବୈଧ ଶିକାର ଦ୍ୱାରା ବନ୍ୟପ୍ରାଣୀ କିପରି ବିପଦଗ୍ରସ୍ତ ହୋଇଥାନ୍ତି ଦର୍ଶାଅ। ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କରେ ବନ୍ୟଜନ୍ତୁ ଶିକାରକୁ ବେଆଇନ ଘୋଷଣା କରାଯାଉଥିବା ଥିଲେ ମଧ୍ୟ ଶିକାରୀମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଇ ପାରୁନାହିଁ। ଜଙ୍ଗଲ ଶିକାରୀମାନେ ହାଡ଼, ଦାନ୍ତ, ମାଂସ, ଚମଡ଼ା ଚଢ଼ା ଦାମରେ ଦେଶ ଓ ଦେଶ ବାହାରେ ବିକ୍ରୟ କରିଥାନ୍ତି। ଏହି ଶିକାରୀମାନେ ବନ୍ଧୁକରୁ ଗୁଲି ଫୁଟାଇ, ତୀର ମାରି, ଫାଶ ପକାଇ, ବିଦ୍ୟୁତ ତାର ସଂଯୋଗ କରି, ବିରାଟ ଗର୍ତ୍ତ ଖୋଲି ହିଂସ୍ର ଜନ୍ତୁମାନଙ୍କୁ ଶିକାର କରିବା ଦ୍ୱାରା ବନ୍ୟପ୍ରାଣୀ ବିପଦଗ୍ରସ୍ତ ହୋଇଥାନ୍ତି। ସେହିପରି ପକ୍ଷୀ ଶିକାର ନିମନ୍ତେ ବିସ୍ଫୋରକ ଦ୍ରବ୍ୟ ବ୍ୟବହାର, ମାଛ ଶିକାର ନିମନ୍ତେ ଜାଲ, ରାସାୟନିକ ଦ୍ରବ୍ୟ, ଚୂନ ତଥା ବ୍ଲିଚିଂ ପାଉଡ଼ରର ବହୁଳ ମାତ୍ରାରେ ବ୍ୟବହାର କରିଥାନ୍ତି। 3 ନମ୍ବର ପ୍ରଶ୍ନ, ଭାରତରେ ବିଲୁପ୍ତ ଅବସ୍ଥାରେ ରହିଥିବା ବିପଦଗ୍ରସ୍ତ କେତେକ ପକ୍ଷୀ ସମୂହମାନଙ୍କ ସମ୍ବନ୍ଧରେ ଆଲୋଚନା କର। ଦେଖ ଉତ୍ତର, ଅତୀତରେ କେନ୍ଦ୍ର ଏସିଆରେ ସୃଷ୍ଟି ହୋଇଥିବା ଦୁର୍ଭିକ୍ଷ ଯୋଗୁଁ ସାଇବେରିଆ ଅଞ୍ଚଳରୁ ଶୀତ ଋତୁରେ ଭାରତକୁ ଆଗମନ କରୁଥିବା ବଗମାନେ ବିଲୁପ୍ତ ହେବାକୁ ଲାଗିଲେଣି। ଭାରତର ଉତ୍ତର ପୂର୍ଣ୍ଣ ଆର୍ଦ୍ରଭୂମି ଅଞ୍ଚଳରେ ବସବାସ କରୁଥିବା ଗୋଲାପୀ ମୁଣ୍ଡ ବତକମାନଙ୍କ ସଂଖ୍ୟାରେ ଦ୍ରୁତଗତିରେ ହ୍ରାସ ଘଟିବାରେ ଲାଗିଛି। ଗୁଜୁରାଟ ଓ ମହାରାଷ୍ଟ୍ର ରାଜ୍ୟର ବିଭିନ୍ନ ଅଞ୍ଚଳମାନଙ୍କରେ ଦେଖାଯାଉଥିବା ବଟାର୍ଡ ପକ୍ଷୀ ତୃଣଭୂମିର ହ୍ରାସ ଓ ମାଂସ ପାଇଁ ଶିକାର ଯୋଗୁଁ ସେମାନଙ୍କ ଦ୍ୱାରା ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଭାରତୀୟ ଉପଦ୍ୱୀପର ଗାଙ୍ଗେୟ ସମତଳ ଅଞ୍ଚଳ, ଉତ୍ତର ଦିଲ୍ଲୀ ପ୍ରଦେଶ, ମଧ୍ୟପ୍ରଦେଶର ପୂର୍ବାଞ୍ଚଳ, ନୀଳଗିରି ଦକ୍ଷିଣାଞ୍ଚଳରେ ଦେଖାଯାଉଥିବା ଗୃଧ୍ର ପକ୍ଷୀ ବିଲୁପ୍ତ ହେବାରେ ଲାଗିଲେଣି। ପୂର୍ବେ ପଶ୍ଚିମଘାଟ ହିମାଳୟ ପର୍ବତାଞ୍ଚଳରେ ତଥା ନୈନିତାଲ ଓ ମସୁରୀରେ ବହୁଳ ଭାବରେ ଦେଖାଯାଉଥିବା ହିମାଳୟ କାଇଲ ଚୂନପଥର ସନ୍ଧାନ ଓ ଶିକାର ଫଳରେ ବିଲୁପ୍ତ ହେବାରେ ବସିଲେଣି। 4 ନମ୍ବର ପ୍ରଶ୍ନ, ଭାରତରେ ବିପଦଗ୍ରସ୍ତ ପ୍ରଜାପତି କେତେକ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ସମ୍ବନ୍ଧରେ ଦର୍ଶାଅ। ଭାରତର ତାମିଲନାଡ଼ୁ ରାଜ୍ୟର ପୂର୍ବଘାଟ ପର୍ବତମାଳାରେ ଘନ ବିଷୁବମଣ୍ଡଳୀୟ ପର୍ଣ୍ଣମୋଚୀ ଅରଣ୍ୟରେ ରହିଥିବା ଏଲଭିରା ଜାତିର ପାହାଡ଼ିଆ ମୂଷାମାନଙ୍କ ସଂଖ୍ୟା ଜଙ୍ଗଲ ଉଚ୍ଛେଦ ଯୋଗୁଁ କମିବାରେ ଲାଗିଛି। ଭାରତର ଦକ୍ଷିଣ ହିମାଳୟର ପାଦଦେଶରେ ବିଶ୍ୱସ୍ତରୀୟ କ୍ଷୁଦ୍ର ଘୁଷୁରୀ ଅତ୍ୟଧିକ ଚାରଣ, ଜଙ୍ଗଲ ପରିସଂସ୍ଥାର କ୍ଷୟ ଓ ଅବୈଧ ଶିକାର ଯୋଗୁଁ ହ୍ରାସ ପାଇବାରେ ଲାଗିଛି। ଉତ୍ତର ପୂର୍ବ ଭାରତରେ ଦେଖାଯାଉଥିବା ବିରଳ ପ୍ରଜାତିର ଉଡ଼ନ୍ତା ନୂପୁର ମୂଷାର ମାଂସ ଓ ଚମଡ଼ାକୁ ଶିକାରୀମାନେ ସଂଗ୍ରହ କରୁଥିବା ଯୋଗୁଁ ଏହାର ସଂଖ୍ୟା ବିଲୁପ୍ତ ହେବାକୁ ବସିଲାଣି। ସେହିପରି ଭାରତର କାଶ୍ମୀର ଉପତ୍ୟକାରେ ଦେଖାଯାଉଥିବା ନାଲି ହରିଣଙ୍କ ସଂଖ୍ୟାରେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। 5 ନମ୍ବର ପ୍ରଶ୍ନ, ପ୍ରଦୂଷଣ କହିଲେ କ'ଣ ବୁଝ? ଦେଖ, ପ୍ରଦୂଷଣ କାହାକୁ କୁହାଯାଏ? ପରିବେଶ ମଧ୍ୟକୁ ଘେରି ରହିଥିବା ବାୟୁ, ମୃତ୍ତିକା, ଜଳର ପ୍ରକୃତିରେ ଅନିଚ୍ଛାକୃତ ପରିବର୍ତ୍ତନ ଘଟିବା ଦ୍ୱାରା ଯଦି ତାହା କୌଣସି ଜାତିର ଜୀବଗୋଷ୍ଠୀକୁ ପ୍ରଭାବିତ କରି ତା'ର ଜୀବନ ପ୍ରକ୍ରିୟାରେ ବାଧା ଉପୁଜିଥାଏ, ତାହାକୁ ପ୍ରଦୂଷଣ କୁହାଯାଏ। ପ୍ରଦୂଷଣକୁ ଇଂରାଜୀରେ ପଲ୍ୟୁସନ୍ କୁହାଯାଏ। ପଲ୍ୟୁସନ୍ ଲାଟିନ୍ ଶବ୍ଦ ପଲ୍ୟୁସମେନରୁ ଉଦ୍ଧୃତ କରାଯାଇଛି, ଯାହାର ଅର୍ଥ ହେଉଛି ଗନ୍ଧାଇବା ବା ଅନିର୍ମଳ ରଖିବା ଅଟେ। ଆବର୍ଜନା, କୀଟନାଶକ ପଦାର୍ଥ ଆଦି ଅବକ୍ରମିକ ହୋଇପାରୁନଥିବା ପ୍ରଦୂଷକ ଭାବେ ଆଖ୍ୟା ମିଳିଥିବା ବେଳେ ପ୍ରାଣୀର ମଳମୂତ୍ର, ଘରୋଇ ଆବର୍ଜନା, ଅଳିଆ ଆଦିକୁ ଜୈବ ଅବକ୍ରମିକ ପ୍ରଦୂଷଣ କୁହାଯାଇଥାଏ। 6 ନମ୍ବର ପ୍ରଶ୍ନ, ବ୍ୟକ୍ତିବିଶେଷଙ୍କ ସହାୟତାରେ କିପରି ଏକ ସୁନ୍ଦର ପରିବେଶ ସୃଷ୍ଟି କରାଯାଇପାରିବ ଦର୍ଶାଅ। ଦେଖ ଉତ୍ତର, ବ୍ୟକ୍ତିବିଶେଷଙ୍କ ସହାୟତାରେ ବିଶ୍ୱସାରା ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯିବା ଉଦ୍ୟମ କରାଯାଇ ଏକ ସୁନ୍ଦର ପରିବେଶ ସୃଷ୍ଟି କରାଯିବା ଉଦ୍ୟମ ଚାଲୁ ରହିଛି। ପରିବେଶ ସୁରକ୍ଷା ନିମନ୍ତେ ପୁନଃକରଣ ବିଷୟ ଯଥା ଜଙ୍ଗଲ, ବାୟୁ ଓ ଜଳ ଆଦିର ସୁରକ୍ଷା ଆବଶ୍ୟକତା ସହ ପୁନଃଚକ୍ର ପୁନଃକରଣ ଅକ୍ଷମ ବିଷୟ ଯଥା କୋଇଲା, ପେଟ୍ରୋଲ, ଡିଜେଲ ଆଦିର ଯୁକ୍ତିଯୁକ୍ତ ବ୍ୟବହାର ଉପରେ ଗୁରୁତ୍ୱ ପ୍ରଦାନ କରାଯିବା ଉଦ୍ୟମ ବ୍ୟକ୍ତିବିଶେଷମାନେ ତତ୍ପରତା ପ୍ରକାଶ କରିଥାନ୍ତି। ଲାଭକୁ ନ ଦେଖି ଆବଶ୍ୟକତା ଅନୁସାରେ ସମ୍ପଦର ବ୍ୟବହାର କରିବା ସହ କେତେକ ସମ୍ପଦର ପୁନଃ ବ୍ୟବହାର ନିମନ୍ତେ ବ୍ୟକ୍ତିବିଶେଷମାନେ ଉଦ୍ୟମ କରିବା ଆବଶ୍ୟକ। ଏତଦ୍ ବ୍ୟତୀତ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ବ୍ୟକ୍ତିବିଶେଷଙ୍କୁ ଥଇଥାନ କରିବା ସହ ବିଶ୍ୱ ସ୍ତରର ସମସ୍ତ ବ୍ୟକ୍ତିବିଶେଷ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା, ଶାନ୍ତି, ସୁରକ୍ଷା ଯୋଗାଇ ଦେବା ଉଦ୍ୟମ କରିପାରିଲେ ଏକ ସୁସ୍ଥ ସୁନ୍ଦର ପରିବେଶ ସୃଷ୍ଟି କରାଯାଇପାରିବ। 7 ନମ୍ବର ପ୍ରଶ୍ନ, ସହରାଞ୍ଚଳରେ ପରିବେଶଜନିତ ସମସ୍ୟା ସୃଷ୍ଟିର କାରଣ ସମ୍ବନ୍ଧରେ ଦର୍ଶାଅ। ସହରାଞ୍ଚଳରେ ଖୁବ୍ କମ୍ ସ୍ଥାନମାନଙ୍କରେ ଅଧିକା ସଂଖ୍ୟକ ବ୍ୟକ୍ତିବିଶେଷ ବସବାସ ଓ ଚଳପ୍ରଚଳ କରୁଥିବା ଯୋଗୁଁ ପରିବେଶଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଯାନବାହନ, କଳକାରଖାନା ଓ ଡାକବାଜି ଯନ୍ତ୍ରମାନଙ୍କ ବିକଟାଳ ତଥା ଶ୍ରୁତି କଟୁସ୍ୱର ପ୍ରଦୂଷଣ ସୃଷ୍ଟି କରାଇଥାଏ। ସହରାଞ୍ଚଳର ବ୍ୟକ୍ତିବିଶେଷ ପୂର୍ଣ୍ଣ ମାତ୍ରାରେ ପନିପରିବା ପାଇବା ନିମନ୍ତେ ଗ୍ରାମାଞ୍ଚଳ ଉପରେ ନିର୍ଭର କରି ଦୂଷିତ ଓ ବାସି ପନିପରିବା କ୍ରୟ ଓ ବ୍ୟବହାର କରି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥାନ୍ତି। ଏଠାରେ କୋଇଲା, ପେଟ୍ରୋଲ, ଡିଜେଲ, କିରୋସିନି ଭଳି ସୀମିତ ସମ୍ବଳଗୁଡ଼ିକର ଅଭାବଜନିତ ସମସ୍ୟା ହୋଇଥାଏ। ଏଠାରେ ଉଭୟ ଧନୀ ଓ ନିର୍ଦ୍ଧନୀ ବ୍ୟକ୍ତି ବିଶେଷମାନେ ନିଜ ନିଜ ଜୀବନକୁ ସୁନ୍ଦର ଭାବେ ଉପଭୋଗ କରିବା ନିମନ୍ତେ ବେଶ୍ୟାଳୟ ଯିବା, ଚୋରି, ଡକାୟତି, ଦୁଷ୍କର୍ମ ଓ ଅନୈତିକ କାର୍ଯ୍ୟ କରିବା ଯୋଗୁଁ ପରିବେଶଜନିତ ସମସ୍ୟାମାନ ସୃଷ୍ଟି ହୋଇଥାଏ। 8 ନମ୍ବର ପ୍ରଶ୍ନ, ଜଳବାହିତ ରୋଗର ସଂକ୍ରମଣ ସମ୍ବନ୍ଧରେ ଦର୍ଶାଅ। ଦୂଷିତ ଜଳ। ଉତ୍ତର, ଦୂଷିତ ଜଳ ପିଇବା, ଦୁଗ୍ଧଜାତ ଦ୍ରବ୍ୟରେ ଅପମିଶ୍ରଣ ମନୁଷ୍ୟ ଶରୀରରେ ସ୍ପର୍ଶରେ ଆସି ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର ଆଦିକୁ ସଂକ୍ରମିତ କରିଥାଏ। ଅଧିକାଂଶ କ୍ଷେତ୍ରରେ ଜଳ ଓ ଖାଦ୍ୟ ଦ୍ୱାରା ସର୍ବାଧିକ ସଂକ୍ରମଣ ହୋଇଥାଏ। ହଇଜା, ଆନ୍ତ୍ରିକ ଜ୍ୱର, ଆମାଶୟ, ପୋଲିଓ ଓ ହେପାଟାଇଟିସ୍ ଆଦି ହେଉଛି ଜଳବାହିତ ରୋଗର ଉଦାହରଣ। ଜଳରେ ଦୂଷିତ ମାତ୍ରା ଅଧିକ ହେଲେ ଏହି ରୋଗ ଅଧିକା ବେଗରେ ଶରୀରକୁ ଆକ୍ରମଣ କରିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସର୍ଭେ ଅନୁସାରେ ବିଶ୍ୱରେ ଶତକଡ଼ା 80 ଭାଗ ଜଳରୋଗ ଓ ବ୍ୟକ୍ତିର ପରିମଳ ଅଭ୍ୟାସଗତ କାରଣରୁ ହୋଇଥାଏ। ତେଣୁ ପାଇଖାନା ସଫା କରିବା ସହ ପରିବେଶ, ଗୃହ ତଥା ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପ୍ରତି ନଜର ଦେବା ଆବଶ୍ୟକ। 9 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଆମର ପିଲାମାନେ। ଦେଖ, ରୋଗବାହକ ଦ୍ୱାରା ସମୋହିତ ସଂକ୍ରାମକ ସମ୍ବନ୍ଧରେ ଦର୍ଶାଅ। ଉତ୍ତର, ଯାହାଦ୍ୱାରା ଅଣୁଜୀବ ବହନ ହୋଇଥାଏ ତାହାକୁ ବାହକ କୁହାଯାଏ। ରୋଗବାହକ ଗୁଡ଼ିକ ମେରୁଦଣ୍ଡୀୟ ଓ ଅମେରୁଦଣ୍ଡୀୟ ବାହକ ଭାବେ ବିଭକ୍ତ କରାଯାଇଥାଏ। ମାଛି, ମଶା, ଅସରପା, ଉକୁଣି, ଟିଙ୍କ, ଛାରପୋକ ଆଦିକୁ ଅମେରୁଦଣ୍ଡୀୟ ବାହକ କୁହାଯିବ ବେଳେ ମୂଷା ଓ ବାଦୁଡ଼ି ଆଦିକୁ ମେରୁଦଣ୍ଡୀୟ ବାହକ ଭାବେ ବିବେଚିତ କରାଯାଇଥାଏ। ଏତଦ୍ ବ୍ୟତୀତ ଗେଣ୍ଡା ଜାତୀୟ ପ୍ରାଣୀ ମନୁଷ୍ୟ ଦେହରେ କୃମି ଜାତୀୟ ରୋଗ ସୃଷ୍ଟି କରିଥାନ୍ତି।
ମୂଷା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ବାହକ ଗୁଡ଼ିକ କାମୁଡ଼ିବା କିମ୍ବା ମଳକୁ ଘାଣ୍ଟିବା ଦ୍ୱାରା ସେଥିରେ ଥିବା ଜଳୀୟ ଅଂଶ ଦେଇ ରୋଗ ସଂକ୍ରମିତ ହୋଇଥାଏ। ଦେଖ ପିଲାମାନେ, ଆଜିର ଯେତେଟା ଆମର କ୍ୱେଶ୍ଚନ୍ ଥିଲା 3 ମାର୍କର କ୍ୱେଶ୍ଚନ୍ ୟୁନିଟ୍ 2ର, ତ ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗ ପିଲାମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ।